କଟକ ଜିଲ୍ଲା ମାହାଙ୍ଗା ଥାନା ଫଉରିଆ ପଞ୍ଚାୟତ ନହଙ୍ଗ ଗାଁରେ ଦୀର୍ଘ ଦିନରୁ ଜୈନିକ ବ୍ୟକ୍ତି ଶେଖ କାଲା ଗୋ ମାଂସ ବିକ୍ରୟ କରୁଥିଲେ। ସ୍ଥାନୀୟ ବାସିନ୍ଦା ପକ୍ଷରୁ ଏ ବାବଦରେ ପୋଲିସ ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ମାହାଙ୍ଗା ଥାନା ଅଧିକାରୀ ରଞ୍ଜନ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ବିପୁଳ ପରିମାଣର ଗୋମାଂସ ଜବତ କରିବା ସହ ସେ ମାଂସକୁ ଗାତ ଖୋଳି ପୋତି ଦିଆଯାଇଛି। ହେଲେ ଗୋ କଟାଳି ଏବଂ ତାର ସହଯୋଗୀ ପୋଲିସ ହାତରୁ ଚମ୍ପଟ ମାରିଛି। ଦୀର୍ଘ ଦିନରୁ ଏହି ବେଆଇନ ଗୋମାଂସ କଟା ଓ ବେପାରକୁ ବନ୍ଦ କରିବା ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଥିଲେ ସୁଦ୍ଧା ପୋଲିସର କୋହଳ ମନୋଭାବ ପାଇଁ ଖୁଲମଖୁଲା ଏହି ବେପାର ଶେଖ କାଲା କରି ଆସୁଥିଲା। ହେଲେ ଗତକାଲି ପୋଲିସର ଚଢ଼ାଉ ପରେ ସ୍ଥାନୀୟ ବାସିନ୍ଦାଙ୍କର ପୋଲିସ ପ୍ରଶାସନ ଉପରେ ଭରସା ଆସିଛି। ଆଉ ତୁରନ୍ତ ଏହି ଗୋମାଂସ ବେପାର କରୁଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ଗିରଫ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।